ନେଇ ବିଜେଡିରେ ହଲଚଲ। ସଂତୃପ୍ତ ମିଶ୍ରଙ୍କ ପ୍ରାର୍ଥିତ୍ୱକୁ ବିଜେଡି ନେତା ପ୍ରଭାତ ବିଶ୍ୱାଳ କରିଛନ୍ତି ବିରୋଧ। ସଂତୃପ୍ତଙ୍କ ବିରୋଧ କରି ବିଧାୟକ ସୌଭିକ ବିଶ୍ୱାଳ ଏବଂ ତାଙ୍କ ବାପା ତଥା ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳ ନବୀନ ନିବାସର ଅସନ୍ତୋଷ ଜାହିର କରିଛନ୍ତି। ପ୍ରଭାତ କହିଛନ୍ତି, ଯିଏ ଦଳ ପାଇଁ କାମ କରିଛି ତାଙ୍କୁ ପୁରସ୍କୃତ କରାଯାଉ, ଯାହାଙ୍କୁ ଦିଆଯାଇଛି ସେ ଦଳ ପାଇଁ କିଛି ବି କରିନାହାନ୍ତି। ନବୀନ ବାବୁ ଏକପାଖିଆ ନିଷ୍ପତ୍ତି ନେଇଛନ୍ତି, ସମସ୍ତଙ୍କୁ ନେଇ ନିଷ୍ପତ୍ତି ନେଇଥିଲେ ଭଲ ହୋଇଥାନ୍ତା ବୋଲି ପ୍ରଭାତ କହିଛନ୍ତି। ନବୀନ ଆଲୋଚନା ନ କଲେ ଦଳଠାରୁ ଦୂରେଇ ରହିବେ ବୋଲି କହିଛନ୍ତି ପ୍ରଭାତ। ସେପଟେ ନବୀନଙ୍କ ନିଷ୍ପତ୍ତିକୁ ପ୍ରଶଂସା କରିବା ସହ ପ୍ରଭାତକୁ କଡ଼ା ସମାଲୋଚନା କରିଛନ୍ତି ସାଂସଦ ଦେବାଶିଷ ସାମନ୍ତରାୟ। ପ୍ରଭାତ ବିଶ୍ୱାଳ କିଏ ବୋଲି କହିବା ସହ ଚିଟଫଣ୍ଡ ଲୁଟେରା କହି ସମାଲୋଚନା କରିଛନ୍ତି ଦେବାଶିଷ। ଏକଥା ବି କହିଛନ୍ତି, ବାରମ୍ବାର ନବୀନଙ୍କୁ ଟାର୍ଗେଟ କରି ଆସୁଛନ୍ତି ପ୍ରଭାତ। ପ୍ୟାରୀମୋହନଙ୍କ ଟିମ୍ରେ ସାମିଲ ହୋଇଥିଲେ। ନବୀନ ନିବାସରେ ଆଜି ଯାହା ବି ହେଲା ତାହା କେବେ ବି ଗ୍ରହଣୀୟ ନୁହେଁ। ପ୍ରଭାତକୁ କିଛି ବିଧାୟକ ଧକ୍କା ମାରିଥିବା ଦେବାଶିଷ କହିଛନ୍ତି। ସେ ଆହୁରି ବି କହିଛନ୍ତି, ଦତ୍ତେଶ୍ୱର ହୋତା ନିଶ୍ଚୟ ବିଜୟୀ ହେବେ। ଯେମିତି ଭାବରେ ଆଜି ବିଜେଡି ସୁପ୍ରିମୋ ଦୁଇ ଜଣଙ୍କ ନାଁ ସାମ୍ନାକୁ ଆଣିଲେ, କିନ୍ତୁ ଦୁଇ ଜଣଙ୍କ ନାଁ ସାମ୍ନାକୁ ଆଣିବା ପରେ ପ୍ରଭାତ ବିଶ୍ୱାଳଙ୍କ ଭିତରେ ପ୍ରତିକ୍ରିୟା ଦେଖିବାକୁ ମିଳିଲା। ପ୍ରଭାତ ସିଧାସଳଖ କହିଲେ, ଯିଏ ଦଳ ପାଇଁ କାମ କରିଛି ତାକୁ ପୁରସ୍କୃତ କରାଯାଉ, ଯାହାକୁ ଦିଆଯାଇଛି ସେ ଦଳ ପାଇଁ କିଛି ବି କରିନାହାନ୍ତି। ଏମିତି କହି ସେ ତାଙ୍କ ଅସନ୍ତୋଷ ଝାଡ଼ିଲେ ଏବଂ ଏକଥା ବି କହିଲେ କି ନବୀନ ବାବୁ ଏକପାଖିଆ ନିଷ୍ପତ୍ତି ନେଇଛନ୍ତି, ସମସ୍ତଙ୍କୁ ନେଇ ନିଷ୍ପତ୍ତି ନେଇଥିଲେ ଭଲ ହୋଇଥାନ୍ତା।
ଯେ ଦଳ ପାଇଁ କର୍ତ୍ତବ୍ୟ କରିଛି ଦଳ ତାକୁ ରିୱାର୍ଡ଼ କରୁ, ଏ କଥାରେ କହିଛି। ଏବଂ ଦଳର ବରିଷ୍ଠ, ଯେଉଁଦିନ ଆପଣମାନଙ୍କୁ କହିଥିଲି, ବରିଷ୍ଠ ନେତାମାନେ ବସି ଦଳର ନିଷ୍ପତ୍ତି ନେବେ, ଦଳର ବରିଷ୍ଠ ନେତୃତ୍ୱମାନେ ବସି ଦଳର ନିଷ୍ପତ୍ତି ନେବେ। ଯେ ଦଳ ପାଇଁ କିଛି କର୍ତ୍ତବ୍ୟ କରିନଥିବେ, ଆଉ ପୁଣି ଯେଉଁମାନେ ଜିତିଛନ୍ତି, ଯାହାଙ୍କର ଆଇଡ଼ିଓଲୋଜି ଅଛି, ସେ କଥା ଦିଅନ୍ତୁ। ଆଉ ଦଳ 4000 କୋଟି ନେଇଛି, ପୁଣି ଆଉ କେତେଦିନ ଆପଣମାନେ ଶୁଣିବେ ଯେ ଇଏ 800 କୋଟି ମଧ୍ୟ କେଉଁଠି ଗୋଟେ କାହା ନାଁରେ ରହିଯାଇଛି। ଭାବୁଛି ଏକପାଖିଆ ନିଷ୍ପତ୍ତି ବୋଲି, ନହେଲେ କାହିଁ ସାଉଟ୍ କଲି? ମୋର ସାଉଟ୍ ହେବାର କ'ଣ? ସୁଜାତାକୁ କୁହନ୍ତୁ, ସେ ପାଣ୍ଡିଆନ ଆଜ୍ଞାଙ୍କୁ କୁହନ୍ତୁ ଯେ ତାଙ୍କ ପାଇଁ ଦଳ କିଛି କର୍ତ୍ତବ୍ୟ କରୁ। ଦଳ ଦାୟିତ୍ୱ ଲିଡର, ସିନିୟର ଲିଡର ମାନେ ନିଅନ୍ତୁ। ଦଳର ବର୍ତ୍ତମାନର ସ୍ଥିତାବସ୍ଥା ଯାହା ଅଛି, ସିନିୟର ଲିଡର ବସି ସବୁ ନିଷ୍ପତ୍ତି ନିଅନ୍ତୁ। ଆଜି କିନ୍ତୁ ଦଳଠାରୁ, ବିଜୁ ଜନତା ଦଳରୁ ଆଜି ମୁଁ ମାନ୍ୟବର ପ୍ରିୟ ସଭାପତିଙ୍କୁ ଲିଖିତ ଆକାରରେ ଦେବି, ମୋ ସହିତ ଦୟାକରି ସେ ଆଲୋଚନା କରନ୍ତୁ। ଯଦି ଆଲୋଚନା ନ କରନ୍ତି ଦଳରୁ ଓହରିଯିବି।
ପିଏସ୍ସି ସର୍ବସହମତିରେ ନବୀନ ପଟ୍ଟନାୟକଙ୍କୁ ଅଥରାଇଜ୍ କରିଥିଲେ କି ସିଏ ଯାହାକୁ ବାଛିବେ। ଆଉ ସିନିୟର ନଥିଲେ କେମିତି, ପାର୍ଟିର କନସଲଟେସନ୍ କେମିତି ନଥିଲା? ଏବଂ ପ୍ରଭାତ ବିଶ୍ୱାଳ ଏ ପ୍ରଶ୍ନ ପଚାରିବାକୁ କିଏ? ନବୀନ ପଟ୍ଟନାୟକଙ୍କୁ ପ୍ରତାପନଗରରେ କାଚ ଭାଙ୍ଗିଥିଲେ ତାଙ୍କ ଗାଡ଼ିର, ଯେତେବେଳେ ପ୍ରଥମ ନବୀନ ପଟ୍ଟନାୟକ ଆସନ୍ତି। ତାପରେ 29 ମେ ଅପରେସନରେ ପ୍ୟାରୀଙ୍କ ସହିତ ମିଶିକି ଏ ଦଳ ସାଙ୍ଗରେ ବିଶ୍ୱାସଘାତ କରିଥିଲେ। ତାକୁ ମାଫ କରିକିରି ନବୀନ ବାବୁ ତାକୁ ମାଫ କରିକିରି ତାଙ୍କ ସସ୍ପେନ୍ସନ୍ ମଧ୍ୟ ଉଠାଇଥିଲେ ଏବଂ ସେ ପୁନର୍ବାର ବିଧାୟକ ହେଇପାରିଥିଲେ ବିଜୁ ଜନତା ଦଳର। ପରବର୍ତ୍ତୀ ସମୟରୁ ତାଙ୍କ ନିଜର ଦୋଷ ଲାଗି ତାଙ୍କୁ ଚିଟଫଣ୍ଡ ଚୋର କୁହାଯାଏ। କଟକରେ ତାଙ୍କର ଗୋଟେ ନାଁ ଅଛି, ଏବେ ନାଲି ବାବା, ସେତିକିବେଳେ ତାଙ୍କୁ ଚିଟଫଣ୍ଡ ଚୋର କୁହାଯାଉଥିଲା, ଏଇଟା ସ୍ପଷ୍ଟ। ତାପରେ ବି ନବୀନ ବାବୁ ତାଙ୍କ ପୁଅକୁ ଦୁଇ ଥର ଟିକେଟ୍ ଦେଲେନି। ଏଇଟା ହେଉଛି ଅକୃତଜ୍ଞ ଲୋକ। ଲୋକ ଚିହ୍ନନ୍ତୁ ପ୍ରଭାତ ବିଶ୍ୱାଳଙ୍କୁ। ଆଉ ତମେ ଚୌଦ୍ୱାର କଟକର ନେତା ହେଇକିରି ଯଦି କଟକର ପ୍ରାର୍ଥୀ ଦୁଇଟାଙ୍କୁ ସ୍ୱାଗତ କରିବ ନାହିଁ, ତାହେଲେ ପ୍ରଭାତ ବିଶ୍ୱାଳଙ୍କ ଚରିତ୍ରଟା କ'ଣ ଏଇଠୁ ଜଣାପଡ଼ୁଛି।